ଆପଣ ଟିକେ ବିଚାର କରନ୍ତୁ ଇନ୍ସପେକ୍ଟର ସାର୍, ଡାକ୍ତରବାବୁ ଯଦି ଗୁଞ୍ଜନକୁ ବଞ୍ଚେଇବାକୁ ଚାହୁଁନଥାନ୍ତେ ତାହେଲେ ସିଏ ଗୁଞ୍ଜନକୁ ଖୋଜିବା ପାଇଁ ଆପଣଙ୍କ ଆଗରେ ଗୁହାରି କାହିଁ କରିଥାନ୍ତେ କହିଲେ?
ନନ୍ଦୁ, ମୋ ଚାକିରି କାଳ ଭିତରେ ମୁଁ ଅନେକ କ୍ରିମିନାଲ ଦେଖିଛି। ଦଳେ ପୁଲିସକି ଲୁଚନ୍ତି, ଆଉ ଦଳେ ଚାଲାକ ଲୋକ ଅଛନ୍ତି ଯେଉଁମାନେ କ୍ରାଇମ୍ କରିକି ଭଦ୍ର ଲୋକ ସାଜି ପୁଲିସ ପାଖକୁ ଆସି କହନ୍ତି କ୍ରିମିନାଲକୁ ଖୋଜିବା ପାଇଁ। ଆଉ ଏ ଚାଲ ସେ କାହିଁକି ଖେଳନ୍ତି ଜାଣିଛ? ପୁଲିସର ଧ୍ୟାନ ତାଙ୍କ ଉପରୁ ହଟେଇବା ପାଇଁ। କିନ୍ତୁ ମୁଁ ସେମିତି ହବାକୁ ଦେବିନି।
ଆପଣ ବିଶ୍ୱାସ କରନ୍ତୁ ସାର୍, ଡାକ୍ତରବାବୁ ସେମିତିଆ ଲୋକ ନୁହନ୍ତି। ସେ ଗୁଞ୍ଜନକୁ ବହୁତ ଭଲ ପାଆନ୍ତି, ଆମେ ସବୁ ନିଜେ ଦେଖିଛୁ।
ଆଜିକାଲି କିଏ କାହାକୁ ଭଲ ପାଉଛି, ଘୃଣା କରୁଛି, ସେ କଥା ସ୍ୱୟଂ ଭଗବାନ ବି ଜାଣିପାରୁନାହାନ୍ତି ବାବୁ। ତମେ କେମିତି ଜାଣିଲ?
ଏ ଦୁନିଆରେ ଯେତେ ଅମଣିଷ ଥିଲେ ବି ମଣିଷ ବି କିଛି ଅଛନ୍ତି ସାର୍। ସାରା ଦୁନିଆ ଡାକ୍ତରବାବୁଙ୍କୁ ଖରାପ କହିଲେ ବି ମୁଁ ବିଶ୍ୱାସ କରିବିନି। ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି ଆଜ୍ଞା, ଆପଣ ଅନୁମତି ଦେଲେ କହିବି।
କ'ଣ?
ଏଇଟା ନିଶ୍ଚୟ କାହାର ଗୋଟେ ଚାଲ। ଡାକ୍ତରଙ୍କୁ ଫସାଇବା ପାଇଁ ଆପଣଙ୍କୁ ସେ ବେନାମୀ ଫୋନ୍ କରିଛି। ସେ ଲୋକଟା ଯଦି ଏତେ ସତ୍ୟା, ନିଜେ ପରିଚୟ ନ ଦେଇ ଫୋନ୍ କାହିଁ କରୁଥିଲା? ଆପଣଙ୍କୁ ତ ସିଧା ଆସି କମ୍ପ୍ଲେନ୍ ଦେଇଥାନ୍ତା ନା କ'ଣ?
Yes, it's a point.
ମୁଁ ସତ କହୁଛି ସାର୍, ଡାକ୍ତରବାବୁ ସେମିତିଆ କାମ କେବେ ବି କରିପାରିବେନି। ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଅପରାଧୀ ନୁହନ୍ତି, କୁଆଡ଼େ ପଳେଇ ଯିବେନି। ଆମେ ସମସ୍ତେ ଅଛୁ, ଆପଣ ଯେତେବେଳେ ଡାକିବେ ଆମେ ଥାନାରେ ଆସି ପହଞ୍ଚିବୁ।
ଓକେ ଡକ୍ଟର ଉଦ୍ଭବ, ଯଦି ମୁଁ ଆପଣଙ୍କୁ କିଛି କଷ୍ଟ ଦେଇଥାଏ ତାହେଲେ କିଛି ମାଇଣ୍ଡ କରିବେନି, କାରଣ ଇନଭେଷ୍ଟିଗେସନ ସମୟରେ ପୁଲିସକୁ ଏମିତି ହାର୍ସ ହେବାକୁ ପଡ଼ିଥାଏ।
It's okay inspector.
Okay, ତାହେଲେ ଏବେ ଆପଣ ଘରକୁ ଯାଇପାରନ୍ତି, କିନ୍ତୁ ଏ କେସ୍ରେ ସବୁ ପ୍ରକାର ସାହାଯ୍ୟ ମୁଁ ଆପଣଙ୍କଠୁ ଚାହୁଁଛି।
ସିଓର।
ଯମୁନା, ଏମାନଙ୍କୁ ଦେଖିପାରୁଛୁ? ଏମାନେ ବି ସବୁ ତୋରି ପରି ଗର୍ବ ଦେଖେଇ ମଦ ଚାଲାଣ କରୁଥିଲେ। ଦେଖ, ଚିହ୍ନ ଏମାନଙ୍କୁ।
ଏଇ ଚାଲାକି କର ନା। ତୁ ଭାବୁଛୁ ଯମୁନାକୁ ମନା କରିଦେଲେ ତୁ ଖସିଯିବୁ? ଆରେ ଏଇ ଯୋଉ କାମ ତମେ ସବୁ କରୁଛ, ଏଥିରୁ କେହି ବି ଖସିବନି। ତମରି ସ୍ୱାମୀ, ଭାଇ, ପୁଅ ମଦ ପିଇ ତମ ଉପରେ ଅତ୍ୟାଚାର କରୁଛନ୍ତି, ଆଉ ସବୁବେଳେ ସେମିତି କରିଚାଲିଥିବେ। ଯମୁନା ତା ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ତମେ ବି ସୁଧୁରି ଯାଅ, ନହେଲେ ଏ ମଦ ତମ ସାରା ପରିବାରକୁ ବର୍ବାଦ କରିଦବ। ଏ ମଦ ବିରୋଧୀ ଅଭିଯାନରେ ତମମାନେ ଆମକୁ ସହଯୋଗ କର, ଏଥିରେ ତମମାନଙ୍କର ହିଁ ଲାଭ।
ହଁ ଭଉଣୀ, ଆମେ ତମକୁ ସହଯୋଗ କରିବୁ, ଆମେ ଏଇ ଧନ୍ଦା ଛାଡ଼ିଦେବୁ।
ସାବାସ, ଆମେ ସମସ୍ତେ ଏକାଠି ହେଲେ ଆମକୁ କେହି ବି ଅଟକେଇ ପାରିବେନି।
ଆଜ୍ଞା ନମସ୍କାର। ଏମଏଲଏ ସାହେବ ମୋତେ ପଠେଇଛନ୍ତି ଆପଣଙ୍କ ପାଖକୁ।
କ'ଣ ପାଇଁ?
କହିଛନ୍ତି ଆପଣ ଏ ସ୍ତ୍ରୀ ଲୋକମାନଙ୍କୁ ମତେଇବା କାମ ଛାଡ଼ି ଦିଅନ୍ତୁ।
ଆଚ୍ଛା, ମୁଁ କ'ଣ କରିବି ନ କରିବି ସେ କଥା ବି ତମ ଏମଏଲଏ ବାବୁ ମତେ କହିବେ?
ମୋତେ ଯାହା କହିବାକୁ କହିଥିଲେ ମୁଁ କହିଦେଲି, ତେଣିକି ଭଲ ମନ୍ଦ ହେଲେ ଆପଣ ବୁଝିବେ।
ଆମେ ଆମ କଥା ବୁଝୁଛୁ ଆଉ ବୁଝି ବି ପାରିବୁ, କିନ୍ତୁ ତମେ ତମ ଏମଏଲଏକୁ ଯାଇ କହିଦିଅ, ଭଲ କାମ ତ ସେ କରିପାରୁନାହାନ୍ତି, ଅନ୍ତତଃ ଖରାପ କାମ କରିବା ସେ ଛାଡ଼ି ଦିଅନ୍ତୁ।
ଏମିତି କହି ତମେ ତମ ମରଣକୁ ଡାକୁଛ।
ଆମେ ମରିବାକୁ ହିଁ ଘରୁ ପ୍ରସ୍ତୁତ ହେଇ ବାହାରିଛୁ। ତମ ଏମଏଲଏକୁ ଯାଇ କହିଦିଅ, ସ୍ତ୍ରୀ ଲୋକମାନଙ୍କ ସଂସାର ଉଜାଡ଼ି ତାଙ୍କ ମର୍ଦ୍ଦପଣିଆ ଦେଖେଇବା ବନ୍ଦ କରନ୍ତୁ।
କାହିଁକି ନା ଅସଲ ପୁରୁଷ ଯିଏ, ସେ ଏମିତି କାମ କରନ୍ତିନି। ସେଇମାନେ ଏମିତି କାମ କରନ୍ତି ଯେଉଁମାନେ ଅକର୍ମଣ୍ୟ ହେଇ ଘରେ ଖାଲି ବସି ରୁହନ୍ତି ଚୁଡ଼ି ପିନ୍ଧିକି।
ଏଇ, ବହୁତ କହିଦେଲ, ୟାର ଫଳ ତମକୁ ଭୋଗିବାକୁ ପଡ଼ିବ। ତମେ ଆମ ଏମଏଲଏ ସାହେବଙ୍କ ପ୍ରତାପ ଜାଣିନ। ମୁଁ ଯାଉଛି, ତାଙ୍କୁ ସବୁ କଥା କହିଦେବି।
ରୁହ, ଆଉ ଗୋଟେ କାମ ବି କର। ଏଇଟା ତମ ଏମଏଲଏକୁ ନେଇକି ଦେଇଦେବ, ତାଙ୍କ କାମରେ ଆସିବ। ଆଉ ତାଙ୍କୁ କହିଦେବ ଆମ ତରଫରୁ ଏଇଟା ତାଙ୍କ ପାଇଁ ଉପହାର।
କ'ଣ କହିଲେ ସେମାନେ?
ସେ ସହରୀ ଝିଅ କହିଲା ଯେ ଏରିଆର ରକ୍ଷକ ଯେ ସମସ୍ତଙ୍କୁ ସୁରକ୍ଷା ଦେବା କଥା, ସେ ଯଦି ସୁରକ୍ଷା ଦେଇ ନପାରିଲା, ସେ ଯଦି ଏରିଆରୁ ମଦ ବନ୍ଦ କରି ନପାରିଲା, ତାହେଲେ ଏ ଚୁଡ଼ି ସବୁ।
ବାସ୍ ବାସ୍, ଆଉ ଆଗକୁ କହିବା ଦରକାର ନାହିଁ, ଦରକାର ନାହିଁ ଆଗକୁ କହିବା।
ଦେଖିଲେ, ଦେଖିଲେ ତ ଭାଇ, ମୁଁ କହୁନଥିଲି ସେ ସହରୀ ସ୍ତ୍ରୀ ଲୋକଟା ବଡ଼ ଖତରନାକ। ନା ସିଏ କାହାକୁ ମାନିବ ନା କାହାକୁ ଡରିବ। ସେଇଥିପାଇଁ ଭାଇ କହୁଛି, ମୋ କଥା ଟିକେ ମାନନ୍ତୁ ଆଉ ସେ ସହରୀ ସ୍ତ୍ରୀ ଲୋକକୁ ଉପରକୁ ପଠେଇ ଦିଅନ୍ତୁ।
ଚୁପ୍! ମୂର୍ଖ, ମୂର୍ଖ ତୁ। ଖାଲି ମର୍ଡର କରିଦିଅ, ଏମିତି ବୁଦ୍ଧି ଯୋଗୁଁ ତୋର ଆଜି ଏଇ ଅବସ୍ଥା। ନାଇଁ କାଞ୍ଚା, ନାଇଁ, ଏମିତି କଲେ ଭବାନୀକୁ ସମ୍ଭାଳିବା ମୁସ୍କିଲ ହେଇଯିବ। କ'ଣ ନାହିଁ କ'ଣ କରି ବସିବ ସେ। ତୋ ଧନ୍ଦାଟା ବି ବନ୍ଦ କରିଦବ, ତୋ ସରପଞ୍ଚ ପଦବୀଟା ସବୁଦିନ ପାଇଁ ଚାଲିଯିବ।
ତାହେଲେ ଏବେ କ'ଣ କରିବା ତ କୁହନ୍ତୁ।
ଏମିତି କିଛି କାମ କରିବାକୁ ପଡ଼ିବ ଯୋଉଥିରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ସେ ଯାହା ବି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମୋ ଧନ୍ଦାକୁ ଆଉ ମତେ ବଞ୍ଚାନ୍ତୁ ପ୍ଲିଜ।
ତମ ଏମଏଲଏକୁ ଯାଇ କହିଦିଅ, ସ୍ତ୍ରୀ ଲୋକମାନଙ୍କ ସଂସାର ଉଜାଡ଼ି ତାଙ୍କ ମର୍ଦ୍ଦପଣିଆ ଦେଖେଇବା ବନ୍ଦ କରନ୍ତୁ। କାହିଁକି ନା ଅସଲ ପୁରୁଷ ଯିଏ, ସେ ଏମିତି କାମ କରନ୍ତିନି। ସେଇମାନେ ଏମିତି କାମ କରନ୍ତି ଯେଉଁମାନେ ଅକର୍ମଣ୍ୟ ହେଇ ଘରେ ଖାଲି ବସି ରୁହନ୍ତି ଚୁଡ଼ି ପିନ୍ଧିକି। ମୁଁ ତମ କଥା ବୁଝିପାରୁଛି। ଏମଏଲଏଙ୍କ ପାଖକୁ ଚୁଡ଼ି ପଠେଇବା କଥାଟା ତମକୁ ଭଲ ଲାଗିନି। ବୋଧହୁଏ ମୋର ସେମିତି କରିବାଟା ଉଚିତ ନଥିଲା।
ନାଇଁ ଶକ୍ତି, ସେ କଥା ନୁହେଁ। ବରଂ ମୁଁ ଭାବୁଛି କିଛି ବର୍ଷ ତଳେ ମୁଁ ଯଦି ସେ ସାହସଟା କରିଥାନ୍ତି, ଆଜି ଏମଏଲଏ ବାବୁ ଯାହା ଅଛନ୍ତି ସେମିତି ହେଇନଥାନ୍ତେ।
ମୁଁ ତମ ଭାବନା ବୁଝିପାରୁଛି ଦିଦି।
ନିଜ ଜୀବନସାଥୀ ଯେତେବେଳେ ରାସ୍ତା ହୁଡ଼ିଯାଏ, ସେତେବେଳେ ମନର ଅବସ୍ଥା କ'ଣ ହୁଏ ମୁଁ ଅନୁମାନ କରିପାରୁଛି।
ଛାଡ଼ ସେ କଥା, ଏବେ ଚିନ୍ତା କର ମଦ ବିଲୋପ ଅଭିଯାନରେ ଆମକୁ ଆଗକୁ କ'ଣ କରିବାକୁ ହବ?
ଆମକୁ ପ୍ରତି ଘରକୁ ଯାଇ ମହିଳାମାନଙ୍କୁ ସଚେତନ କରିବାକୁ ପଡ଼ିବ। ସେମାନେ କେମିତି ଆଗକୁ ଆସିବେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
କଥାଟା ଭାବିଲା ବେଳକୁ ଯେତିକି ସହଜ ଲାଗୁଛି, ପ୍ରକୃତରେ କିନ୍ତୁ ବହୁତ କଷ୍ଟକର। ଏଠିକାର ମହିଳାମାନେ ଶିକ୍ଷିତ ନୁହନ୍ତି, ସେମାନେ ତାଙ୍କ ନିଜ ଅଧିକାର ବିଷୟରେ ସଚେତନ ବି ନୁହନ୍ତି। ଆଉ ଆମମାନେ ଯଦି ତାଙ୍କୁ ଯାଇକି ବୁଝେଇବୁ, ସେମାନେ ଆମକୁ ଖରାପ ଭାବିବେ ଆଉ ଭାବିବେ ଯେ ତାଙ୍କ ସ୍ୱାମୀମାନଙ୍କ ବିରୁଦ୍ଧରେ ଆମେ ସ୍ୱର ଉଠଉଛୁ, ତାଙ୍କ ଘର ଆମେ ଭାଙ୍ଗି ଦଉଛୁ।
ଏଇସବୁ ଭାବନା ତାଙ୍କ ସ୍ୱାମୀମାନେ ତାଙ୍କ ମନରେ ଭର୍ତ୍ତି କରୁଛନ୍ତି। ଆମକୁ ସେମାନଙ୍କ ମନରୁ ଏସବୁ ଧାରଣା ନିର୍ମୂଳ କରିବାକୁ ପଡ଼ିବ। ଆଉ ସେଥିପାଇଁ ପ୍ରଧାନ ରାସ୍ତା ହେଉଛି ଶିକ୍ଷା। ଆମେ ସେମାନଙ୍କୁ ଶିକ୍ଷିତ କରିବା ଆଉ ତାଙ୍କ ଅଧିକାର ତାଙ୍କୁ ଜଣେଇବା। ଆମେ ଏଇ ଗାଁରେ ଜଣେ ବି ସ୍ତ୍ରୀ ଲୋକକୁ ଅଶିକ୍ଷିତ ହୋଇ ରହିବାକୁ ଦବାନି ଦିଦି।
ତମେ ଯେମିତି କହିବ ଶକ୍ତି, ମୁଁ ତମକୁ ସବୁ ପ୍ରକାର ସହଯୋଗ କରିବି।
ଦିଦି, ଦିଦି, ତମକୁ କିଏ ଦେଖା କରିବା ପାଇଁ ଆସିଛନ୍ତି।
ହଉ ଚାଲ।
ଉଦ୍ଭବ ନ ମିଳିବା ପର୍ଯ୍ୟନ୍ତ ମୁଁ ଏ ଗାଁରୁ ଅଜ୍ଞାନ ଆଉ କୁସଂସ୍କାର ଦୂର କରିବାକୁ କାମ କରି ଚାଲିବି।
ଶାଶୁମା, ଏବେ ଏମିତି ବସି ଲୁହ ଗଡ଼େଇଲେ କ'ଣ ହବ? ଆପଣ ଯଦି ଆଗରୁ ଗୁଞ୍ଜନକୁ ଏ ଘରୁ ବାହାର କରିଦେଇଥାନ୍ତା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆରେ ଏବେ ସେ କଥା ଆଲୋଚନା ନ କରି ତାକୁ ଶ୍ୟାମକୁ ଫୋନ କରି କହ ସେ ଥାନାକୁ ଯାଇ ଉଦ୍ଭବକୁ ନେଇ ଆସୁ। ଆଉ ତୋ ଭାଇକୁ ବି କହ, ସିଏ ହେଲେ କିଛି କରିବ।
ପ୍ଲିଜ ଶାଶୁମା, ପ୍ଲିଜ, ଏସବୁ ଝାମେଲା ଭିତରକୁ ମୋ ଭାଇକୁ ବିଲକୁଲ ଟାଣନ୍ତୁନି ଆପଣ। ଏମିତିରେ ତ ମୋ ଭାଇଙ୍କର ସାରା ଦିନ ଆପଣଙ୍କ ଗେହ୍ଲି ଝିଅର ସେବା କରି କରି ଯାଉଛି। ଆଉ ରହିଲା ଶ୍ୟାମଙ୍କ କଥା, ସେ ରୋଗୀ ଆଉ କ୍ଲିନିକକୁ ଛାଡ଼ିକି କେମିତି ଆସିବେ ଶାଶୁମା ସେ?
ଆରେ କିଛି ତ କର, ମୋ ପୁଅକୁ ଥାନାରୁ ଆଣିବାକୁ ଚେଷ୍ଟା କର। ହେଇ ମୋ ପୁଅ ଆସିଗଲା। ସବୁ ଠିକ ଠାକ ତ ବାପା?
ମା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ମୋର କିଛି ବି ହବନି।
ମାଉସୀ, ଚିନ୍ତା କରନ୍ତୁନି। ଡାକ୍ତରଙ୍କୁ ଖାଲି ପୋଲିସ ଏମିତି ଡାକି ନେଇଯାଇଥିଲା। ଡାକ୍ତର ତ କିଛି କରିନାହାନ୍ତି, ତାଙ୍କର ପୋଲିସ କରିବ କ'ଣ?
ତୁ ଚୁପ୍ କର। ଆସିଲା ଭଦ୍ରଲୋକେ ଦେଖେଇବାକୁ। ଆରେ ଭିତରେ ଭିତରେ ଚେର କାଟି ଉପରେ ପାଣି ଛିଞ୍ଚିବାକୁ ଆସୁଛୁ, ବାହାରି ଯା ମୋ ଘରୁ।
ମା, ତୁ ନନ୍ଦୁକୁ ଏମିତି କ'ଣ କହୁଛୁ? ମୁଁ ଗୁଞ୍ଜନ ପାଇଁ ଯେତିକି ବ୍ୟସ୍ତ, ସେ ବି ସେତିକି ବ୍ୟସ୍ତ।
ଥାଉ ଉଦ୍ଭବ, ମାଉସୀଙ୍କ ସହିତ ଝଗଡ଼ା କରନି। ମୁଁ ଚାଲି ଯାଉଛି ମାଉସୀ, ଆସୁଛି ମାଉସୀ।
ନନ୍ଦୁ, ଆରେ ନନ୍ଦୁ, ମୋ କଥା ଟିକେ ଶୁଣ ନନ୍ଦୁ।
କଣ ଯେ ତତେ କହିବି ମୁଁ କିଛି ବୁଝିପାରୁନି। ଆରେ ଏତେ ସବୁ ହେଇଗଲା ପରେ ବି ତୁ ଆଖିରେ ପଟି ବାନ୍ଧି ଗୁଞ୍ଜନ ଗୁଞ୍ଜନ ହଉଛୁ। କିନ୍ତୁ ମୁଁ ବି ତୋ ମା, ମୁଁ ତତେ ଜନ୍ମ ଦେଇଛି, ତୋର ଏ ଅବସ୍ଥା ମୁଁ ଦେଖିପାରିବିନି। ଆଉ ଶୁଣ, ମୁଁ ତତେ ଗୁଞ୍ଜନଠୁ ମୁକ୍ତି ଦେଲେ ଯାଇ ମତେ ଶାନ୍ତି ମିଳିବ। ମୁଁ ଆଗ ଯାଇ ଓକିଲ ସାଙ୍ଗରେ ତୋଠୁ ଗୁଞ୍ଜନ ଛାଡ଼ପତ୍ର ବିଷୟରେ କଥା ହେବି, ତାପରେ ଯୋଉ କଥା।
ଦେଖ ମା, ଏସବୁ ଅନର୍ଥ ଚିନ୍ତା ତ ମୁଣ୍ଡରେ ପୁରା ନା, ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ଆରେ ତୋର ଶାନ୍ତି ପାଇଁ ତ କହୁଛି। ଶୁଣ, ଗୁଞ୍ଜନ ମିଳିଲେ ବି ଏମିତି ଘରୁ ପଳେଇଥିବା ବୋହୂକୁ ମୁଁ କେବେ ଘରେ ପୁରେଇବିନି। କୁଆଡ଼େ ଯାଇ ବୁଲୁଛି କେଜାଣି, ତା ଚରିତ୍ର ଠିକ ଥିବ କି ନାହିଁ।
ବିଚାରା ଉଦ୍ଭବ, ଶାଶୁ ମାଙ୍କ ଭଳିଆ ତମେ ବି ଭାବୁଥିବ ନା, ଗୁଞ୍ଜନର ଚରିତ୍ରରେ ଦାଗ ଲାଗିଯାଇଥିବ ବୋଲି।
ଦେଖୁଛ ଦିଦି, ପ୍ରଥମେ ଆମେ ଜଣ ଜଣ କରି ବୁଝେଇବା। ସେମାନେ ବୁଝିଗଲା ପରେ ଛୋଟ ଛୋଟ ଦଳ କରିକି ସେମାନଙ୍କୁ ଆମେ ପାଠ ପଢ଼ିବା ଆରମ୍ଭ କରିଦେବା।
ପାଠ ପଢ଼େଇବା କଷ୍ଟ ହେବନି। ସେମାନେ ଥରେ ବୁଝିନେଲେ ତାଙ୍କ ସ୍ୱାମୀମାନଙ୍କ ବାରଣ ଆଉ ମାନିବେନି।
ଶୁଣ, ଆରେ ଆରେ, କଣ
ଲଗେଇଛ? ଧନ୍ଦା ନାଇଁ, ଧନ୍ଦା ଲଗେଇଛ, ଦଳ ଗଢୁଛ ନାଇଁ, ମାଇକି ଯାଇକି ମର୍ଦ ଉପରେ ହୁକୁମ କାଢୁଛ। ଚାଲ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି, ଚାଲ ଚାଲ। ଏବେ ଡାକ ତ କୋଉ ବୋପାକୁ, କିଏ ପିଠିରେ ପଡ଼ିବ ଦେଖିଆ, ମାରି ମାରି ତୋତେ ମାରିଦେବି। ଚାଲ।
ଭାଇ, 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 କଣ ଏଇସବୁ କରୁଛ? ମୋ କଥା ଟିକେ ଶୁଣ।
ହଟ ମୋ ଆଗରୁ।
ଭାଇ, ତମେ ଯମୁନାକୁ କାହିଁକି ମାରଧର କରୁଛ?
ସେ କହିବେ କଣ ତତେ ଦରକାର? ଆରେ ଖାଲି ତୁ ମୋ ସ୍ତ୍ରୀକୁ ନୁହେଁ, ସବୁ ସ୍ତ୍ରୀ ଲୋକ ମତ ହଉଛୁ। ତୁ କଣ ନେତା ହବୁ?
ଆରେ ଏଠିକା ନେତା ଖାଲି ଜଣେ, ଆମ ଏମଏଲଏ ସାର୍। ତାଙ୍କ ସାଙ୍ଗରେ ପଙ୍ଗା ନେ ନା, ସବୁ ଭାଙ୍ଗି ନିଆଁ ଲଗେଇ ଦବୁ। ଆବେ ଅନେଇଛ କଣ? ଚଲେଇ ଗାଈମାନଙ୍କୁ ପକଡ଼ ବାନ୍ଧ।
ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ। ଚାଲ ମୋ ସାଙ୍ଗରେ।
ତମ ଏମଏଲଏ ତମ ପାଇଁ ବଡ଼, ସେ କାଞ୍ଚା ତମ ପାଇଁ ବଡ଼, ଆଉ ନିଜ ନିଜ ସ୍ତ୍ରୀ ପଶୁ ନାଇଁ? ଆରେ ସେମାନେ ତମଠୁ ମଦ ବନ୍ଦ କରି ତମକୁ ମରଣ ମୁହଁରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଆଉ ତମେ ଯୋଉମାନେ ତମକୁ ମରଣ ଦଉଛନ୍ତି ତମେ ତାଙ୍କ କଥାରେ ନାଚୁଛ। ମଦ ତମ ପରିବାରକୁ ନଷ୍ଟ କରୁଛି, ତମ ସମ୍ପର୍କ କାଟି ଦଉଛି, ଆଉ ସେଇ ମଦ କାଞ୍ଚାର ପକେଟ ଭର୍ତ୍ତି କରୁଛି। କାହାର ଲାଭ ହଉଛି ଚିନ୍ତା କର? ଲାଭ ହଉଛି କେବଳ କାଞ୍ଚାର। ଏବେ ତମମାନେ କୁହ, ଏମାନଙ୍କର କି ନ୍ୟାୟ କରାଯିବ?
ଏମାନଙ୍କୁ ଥାନାରେ ଦେଇଦିଅ।
ନାଇଁ, ଏମଏଲଏ ଖସାଇ ଦବ ୟାକୁ, ଏଇଠି 100 ଥର ଉଠବସ କରାଅ।
ସିଏ ବି କମ ହବ, ଆଙ୍କୁ ଚୂନ କାଳି ବୋଳି ଗାଁରେ ବୁଲାଅ।
ନାଇଁ, ମୁଁ ଭାବୁଛି ଏମାନଙ୍କୁ ଥରଟେ ସୁଯୋଗ ଦେବା ଦରକାର ଭଲ ମଣିଷ ହବା ପାଇଁ। ତମେ ସମସ୍ତେ ଆଜି ମାଙ୍କ ଜାଗାରେ ଠିଆ ହେଇଛ। ସମସ୍ତେ ଶପଥ କରି କୁହ, ମଦ ଯେମିତି ଆଉ କେବେ ଛୁଇଁବନି।
ଆମେ ଏକାଥରେ ଶପଥ କରୁଛୁ, ଆଉ ମଦ ପିଇବୁନି।
ମା ଭବାନୀ ସବୁ ଦେଖୁଛନ୍ତି। ଯଦି ତମମାନେ ଶପଥ ଭାଙ୍ଗ, ତାହେଲେ ମା ଭବାନୀ ହିଁ ତମମାନଙ୍କୁ ଦଣ୍ଡ ଦେବେ।
ନା, ଆମେ ଶପଥ ଭାଙ୍ଗିବୁନୁ।
ଠିକ ଅଛି, ଏବେ ସମସ୍ତେ ଯାଅ, କିନ୍ତୁ ମନେ ରଖ, ଏ ଶପଥ ଯେମିତି କେବେ ନ ଭୁଲ। ଆଜି ଉଦ୍ଭବଙ୍କ କଥା ବହୁତ ମନେ ପଡୁଛି। କୋଉଠି ଥିବେ ସେ? ମୋ କଥା ତାଙ୍କର ମନେ ପଡୁଥିବ କି ନାହିଁ କେଜାଣି।
ଏତେ ସବୁ ହେଇଗଲା ପରେ ବି ତୁ ଆଖିରେ ପଟି ବାନ୍ଧି ଗୁଞ୍ଜନ ଗୁଞ୍ଜନ ହଉଛୁ। କିନ୍ତୁ ମୁଁ ବି ତୋ ମା, ମୁଁ ତୋତେ ଜନ୍ମ ଦେଇଛି। ତୋର ଏ ଅବସ୍ଥା ମୁଁ ଦେଖିପାରିବିନି। ମୁଁ ତୋତେ ଗୁଞ୍ଜନଠୁ ମୁକ୍ତି ଦେଲେ ଯାଇ ମତେ ଶାନ୍ତି ମିଳିବ। ମୁଁ ଆଗ ଯାଇ ଓକିଲ ସାଙ୍ଗରେ ତୋଠୁ ଗୁଞ୍ଜନ ଛାଡ଼ପତ୍ର ବିଷୟରେ କଥା ହେବି, ତାପରେ ଯୋଉ କଥା। ଗୁଞ୍ଜନ ମିଳିଲେ ବି ଏମିତି ଘରୁ ପଳେଇଥିବା ବୋହୂକୁ ମୁଁ କେବେ ଘରେ ପୁରେଇବିନି। କୁଆଡ଼େ ଯାଇ ବୁଲୁଛି କେଜାଣି, ତା ଚରିତ୍ର ଠିକ ଥିବ କି ନାହିଁ।
ମୋ ହୃଦୟ ଭାଙ୍ଗିଦେବାର ଫଳ ତମକୁ ମିଳିବା ଉଚିତ ଉଦ୍ଭବ। ଗୁଞ୍ଜନ ମୋ ଭିତରୁ ଯଦି ତମେ ମତେ ବାଛିଥାନ୍ତ ନା, ତାହେଲେ ଆଜି ତମକୁ ଏମିତି ଲୁହ ଝରିବାକୁ ପଡ଼ିନଥାନ୍ତା।
ପାଠ ଖାଲି ଚାକିରି କରିବା ପାଇଁ ପଢ଼ାଯାଏନି। ତମମାନେ ନିରକ୍ଷର ରହିଛ ବୋଲି ଅନେକ କଥା ଜାଣିପାରୁନ। ଆମ ସମାଜ, ଆମ ସରକାର ତମମାନଙ୍କ ପାଇଁ ଯେଉଁ ସବୁ ସୁବିଧା ରଖିଛି, ତମେ ସେସବୁ କିଛି ଜାଣିପାରୁନ। ସେଇଥିପାଇଁ କହୁଛି, ଦି ଅକ୍ଷର ଶିଖ। ପଢ଼ି ଜାଣିଲେ, ଲେଖି ଜାଣିଲେ ତମକୁ କେହି ବି ଆଉ ଠକି ପାରିବେନି। ତମ ସ୍ୱାମୀମାନେ ଯାହା କହୁଛନ୍ତି ତମେ ତାଙ୍କ କଥା ମାନି ନେଉଛ। ସ୍ୱାମୀଙ୍କ କଥା ମାନିବା ଭଲ, କିନ୍ତୁ ତା ମାନେ ନୁହେଁ ଯେ ଅନ୍ଧ ଭାବରେ ତମ ସ୍ୱାମୀଙ୍କ ଭୁଲ କଥାକୁ ତମେ ମାନିଯିବ। ତମମାନେ ଚାହିଁଲେ ଅବାଟରେ ଯାଉଥିବା ତମ ସ୍ୱାମୀମାନଙ୍କୁ ତମେ ଠିକ୍ ରାସ୍ତା ଦେଖେଇ ପାରିବ, ତାଙ୍କର ବିଗିଡ଼ି ଯାଇଥିବା ଜୀବନକୁ ସୁଧାରି ପାରିବ। ଏଇସବୁ ମୁଁ ମୋ ମନରୁ କହୁନି। ଆମ ଓଡ଼ିଶାରେ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ଖାଲି ଘର କାମ ନୁହଁ, ବାହାର କାମ ବି ସମ୍ଭାଳୁଛନ୍ତି।
ତମେ ଯାହା କହୁଛ ମୁଁ ବୁଝିଲି। ଆମ ଘରେ ଯଦି ମୁଁ ପାଠ ପଢ଼ିବା କଥା କହିବି, ମୋ ମର୍ଦ ମୋତେ ଘରୁ ବାହାର କରିଦେବ, ସେତେବେଳେ ମୁଁ କ'ଣ କରିବି?
ବାହାର କରିଦେବାଟା ଏତେ ସହଜ କଥା ନୁହଁ। ତମ ଘରେ ତମ ସ୍ୱାମୀଙ୍କର ଯେତିକି ଅଧିକାର ଅଛି, ତମମାନଙ୍କର ବି ସେତିକି ଅଧିକାର ଅଛି। ତମ ପିଲାମାନଙ୍କ ଉପରେ ବି ତମର ସମାନ ଅଧିକାର ଅଛି। ପାଠ ପଢ଼ିଲେ ତମେ ଏସବୁ ଜାଣିପାରିବ। ତମ ପାଇଁ ଆଇନ ଅଛି, ସରକାର ଅଛନ୍ତି, ବିଭିନ୍ନ ସଂସ୍ଥା ଅଛି। ସ୍ତ୍ରୀ ଲୋକ କାହାର ଦାସୀ ନୁହେଁ କି ଚାକରାଣୀ ନୁହେଁ। ଥରେ ଖାଲି ନିଜ ଭିତର ଡରକୁ ବାହାରେ ଫୋପାଡ଼ିକି ଦେଖ। ଯେଉଁମାନେ ତମକୁ ପାଦ ତଳେ ରଖିଥିଲେ, ସେମାନେ ମୁଣ୍ଡ ଉପରେ ବସେଇକି ରଖିବେ, ତମକୁ ସମ୍ମାନ ଦେବେ।
ତମେ ଠିକ କହୁଛ ଭଉଣୀ, ତମେ ଯେମିତି କହିବ ଆମେ ସେମିତି କରିବୁ।
ଶକ୍ତି ଭଉଣୀଙ୍କର ଶକ୍ତି ଭଉଣୀଙ୍କର ଶକ୍ତି ଭଉଣୀଙ୍କର ଶକ୍ତି ଭଉଣୀଙ୍କର ଶକ୍ତି ଭଉଣୀଙ୍କର ଶକ୍ତି ଭଉଣୀଙ୍କର ଶକ୍ତି ଭଉଣୀଙ୍କର।
ଜୟ। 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 ଜୟ।
ଚାଲ ବେ, ଜଲ୍ଦି ଯାଇ ଭାଇକୁ ଖବର ଦେବାକୁ ପଡ଼ିବ। ମୁଁ ଦେଖୁଛି ଏ ସ୍ତ୍ରୀ ଲୋକଟାର ବହୁତ ଘର ଅଛି। ଚଲ, ଜଲ୍ଦି ଏଠୁ ଫୁଟ।